ଆମେ ମା ବାବୁ ନ ଖାଇଲାଟା ଆମେ ଆର୍ କନ୍ତା ଖାଇବୁ? ମା ବାପା ସବୁ ଘଣ୍ଟା ଖାଇଥିଲେ ଆମେ ଖାଇପାରତୁ ବୋଲେ ଗୋଟେ ଖାମାନି ଦାମାନି କରବାଟା ଆରେ।
ଶୁଣିଲେ ତ, ନିଜେ ଗାଈ ରଖନ୍ତି, ଗାଈର ସମସ୍ତ ସେବା ଯତ୍ନ ମଧ୍ୟ ନିଅନ୍ତି, କିନ୍ତୁ କ୍ଷୀର ଛୁଇଁବା କିମ୍ବା କ୍ଷୀର ପିଇବା ଏମାନଙ୍କ ପାଇଁ ମନା। ସ୍ୱାଭିମାନ ଅଞ୍ଚଳରେ କ୍ଷୀରକୁ ନେଇ ଏମିତି ଅଜବ ପ୍ରଥା ଏବଂ ପରମ୍ପରା। ପୁରୁଷ ପୁରୁଷ ଧରି ଏମାନେ କ୍ଷୀର ପିଅନ୍ତିନି କି କ୍ଷୀରର ବ୍ୟବହାର ସମ୍ପର୍କରେ ଜାଣନ୍ତିନି। ଚାରଣ ଭୂଇଁରେ ଚରୁଥିବା ଏସବୁ ମାଳମାଳ ଗାଈ, ଛେଳି, ମଇଁଷି ଗୃହପାଳିତ, କିନ୍ତୁ ଏମାନଙ୍କ କ୍ଷୀରକୁ ଜମା ହାତ ମାରନ୍ତିନି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। କେବଳ ପୂଜା ପର୍ବ ବ୍ୟତୀତ ଅନ୍ୟ କୌଣସି କାମରେ କ୍ଷୀରକୁ ବ୍ୟବହାର କରନ୍ତି ନାହିଁ ଏଠାକାର 7ଟି ପଞ୍ଚାୟତବାସୀ। ତେବେ କ୍ଷୀର ନ ପିଇବା ପଛରେ କ'ଣ କାରଣ ରହିଛି ପଚାରିବାରୁ କ୍ଷୀର ପୂଜାରେ ବ୍ୟବହୃତ ହେଉଛି, ଏହାକୁ ପିଇବା କଥା ନୁହେଁ ବୋଲି ଏମାନେ ମତ ରଖିଛନ୍ତି।
ଗାଈ କ୍ଷୀର ଖାଉ ନାହିଁ, ବାଛି ମନ ମାତ୍ର ଗାଗଡ଼ତ ବୋଲି ଆମେ ପିଲି ଖାଉ ନାହିଁ। ଆମେ ବାଛି ମଙ୍ଗଣେ ଖାଇଚିଟା ବଡ଼ ବାଲେ ମହତ ବୋଲି ଆମେ ଖାଇଛୁ ଛାଡ଼ିଲୁନି।
କ୍ଷୀରକୁ ନେଇ ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ଏଭଳି ଧାରଣା କାହିଁକି? ତେବେ ସ୍ଥାନୀୟ ଅଞ୍ଚଳରେ ପୂର୍ବପୁରୁଷରୁ ଚଳିଆସିଥିବା ପ୍ରଥା ହେଉ କି ଅନ୍ଧବିଶ୍ୱାସ, ଦୁଗ୍ଧଜାତ ସାମଗ୍ରୀକୁ ସେମାନେ ଖାଦ୍ୟପେୟରେ ସାମିଲ କରିନାହାନ୍ତି। କ୍ଷୀର ଭଳି ପୁଷ୍ଟିକର ପାନୀୟକୁ ଲୋକେ ଖାଦ୍ୟପେୟରେ ସାମିଲ କରିବା ଦିଗରେ ସେମାନଙ୍କୁ କେହି ସଚେତନ ବି କରିନାହାନ୍ତି। ତେବେ ଲୋକଙ୍କୁ ସଚେତନ କରାଇବା ସହ କ୍ଷୀର ଉତ୍ପାଦନର କୌଶଳ ଏବଂ ବଜାର ବ୍ୟବସ୍ଥା ସୃଷ୍ଟି କରାଯାଇପାରିଲେ ସ୍ଥାନୀୟ ଲୋକେ ଉପକୃତ ହୋଇପାରନ୍ତେ। ଗୋପାଳନ କ୍ଷେତ୍ରରେ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ସରକାର। ମାତ୍ର ସ୍ୱାଭିମାନ ଅଞ୍ଚଳର ଲୋକଙ୍କୁ ଦୁଗ୍ଧଜାତ ଦ୍ରବ୍ୟର ବ୍ୟବହାର ନେଇ ଏଯାଏଁ କେହି ସଚେତନ ନ କରିବା ପ୍ରଶାସନିକ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ନୁହେଁ କି? ମାଲକାନଗିରିରୁ ଏ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।